ନମସ୍କାର, ମୁଁ ମିଲି। ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପରଦା ଚିକେନ ବିରିୟାନୀର ରେସିପି ନେଇକି ଆସିଛି। ମୁଁ ଏଇ ପରଦା ବିରିୟାନୀକୁ ବିନା ଇଷ୍ଟରେ, ବିନା ଓଭେନରେ ଡାଇରେକ୍ଟ କଡ଼େଇରେ ବନେଇଛି। ଖାଇବାକୁ ଯେତିକି ଟେଷ୍ଟି, ଦେଖିବାକୁ ସେତେ ସୁନ୍ଦର ଆଉ ଆଟ୍ରାକ୍ଟିଭ୍ ଲାଗେ। ଏମିତି ପୁରା ପରଫେକ୍ଟ ପରଦା ବିରିୟାନୀ ବନେଇବାକୁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଏବେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିବା। ତା ପାଇଁ ଏଇଠି ମୁଁ 750 ଗ୍ରାମ ଚିକେନ ନେଇଛି। ତାକୁ ପ୍ରଥମେ ଭଲ ଭାବରେ ଧୋଇ ଦେଇଛି। ତାପରେ ସେଥିରେ ଅଧା କପ୍ ମୁଁ ଫ୍ରେଶ୍ ଦହି ଦେଉଛି, ଗୋଟେ ବଡ଼ ଚାମଚ ଲୁଣ ଦେଉଛି, ଆପଣ ନିଜ ସ୍ୱାଦ ହିସାବରେ ଦେବେ। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଦେଉଛି, ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଛୋଟ ଚାମଚ ଚିକେନ ମସଲା ଦେଉଛି। ତାପରେ ଏଇଠି ଦେଖନ୍ତୁ, 2 ବଡ଼ ଚାମଚ ଏଥିରେ ବିରିୟାନୀ ମସଲା ଦେଉଛି। ଏଇଠି ମୁଁ ସାହି ବିରିୟାନୀ ମସଲା ୟୁଜ୍ କରିଛି। ଅଧା ଛୋଟ ଚାମଚ ଗରମ ମସଲା ଦେଉଛି। ଦେଢ଼ ବଡ଼ ଚାମଚ ଏଇଠି ମୁଁ ଅଦା ରସୁଣର ପେଷ୍ଟ ଦେଉଛି। ତାପରେ ଏଥିରେ କିଛି କଟାଯାଇଥିବା ପୁଦିନା ପତ୍ର ଆଉ ଧନିଆ ପତ୍ର ଦେଇକି ମୁଁ ଆକୁ ଭଲ ଭାବରେ ଗୋଳେଇ ଦେବି। ଭଲସେ ଗୋଳେଇକି ଆକୁ ମୁଁ ଅଧଘଣ୍ଟା ଯାଏ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ଯଦି ଆପଣଙ୍କ ପାଖରେ ବେଶୀ ଟାଇମ୍ ଥିବ, ଆପଣ ଆକୁ ଗୋଟେ ଘଣ୍ଟା ବା ରାତି ସାରା ବି ଆକୁ ଗୋଳେଇକି ଫ୍ରିଜରେ ରଖିପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ବଟ୍ ମୁଁ ଏଇଠି ଅଧଘଣ୍ଟା ଆକୁ ଗୋଳେଇକି ଗୋଟେ ସାଇଡ଼୍ରେ ଘୋରେଇକି ରଖିଦେଉଛି। ତାପରେ ଚାଲନ୍ତୁ ଆମେ ରାଇସ୍ ବନେଇବା। ରାଇସ୍ ବନେଇବା ପାଇଁ ଏଇଠି ମୁଁ ହାଣ୍ଡିରେ ସଫିସିଏଣ୍ଟ ପାଣି ନେଇଛି। ତାପରେ ସେଥିରେ କିଛି ଗୋଟା ଗରମ ମସଲା ଦେଉଛି। ପ୍ରଥମେ ମୁଁ ଷ୍ଟାର ଫୁଲ ଦେଉଛି, 2ଟା ଡାଲଚିନିର କାଠି ଦେଉଛି, 4ଟାରୁ 5ଟା ଲବଙ୍ଗ ଦେଉଛି, 8ଟାରୁ 10ଟା ଗୋଲମରିଚ ଦେଉଛି। ଏଇଠି 4ଟା ଗ୍ରୀନ୍ ଗୁଜୁରାତି ଦେଉଛି। ଆପଣ ଆ ବଦଳରେ ବ୍ଲାକ୍ ଗୁଜୁରାତି ଗୋଟେ ବି ଦେଇପାରିବେ। ଆଉ ଏଇଠି ଦେଖନ୍ତୁ, ଅଧା ମୁଁ ଜାବିତ୍ରୀ ଦେଉଛି, 2ଟା ତେଜପତ୍ର ଦେଉଛି ଆଉ 2 ଛୋଟ ଚାମଚ ଏଥିରେ ରିଫାଇନ୍ ତେଲ ଦେଉଛି। 2 ବଡ଼ ଚାମଚ ଏଥିରେ ମୁଁ ଲୁଣ ଦେଉଛି। ଲୁଣ ଏଇଠି ଆପଣ ଟିକେ ଅଧିକା ଦେବେ। ତାପରେ 2ଟାରୁ 3ଟା କଞ୍ଚା ଲଙ୍କା ଦେଉଛି। ଏବେ ଆକୁ ଭଲ ଭାବରେ ମିଶାଇକି ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବେ। ଏଇଠି ମୁଁ 2 କପ୍ ଲଙ୍ଗ୍ ଗ୍ରେନ୍ର ବାସମତୀ ରାଇସ୍ ନେଇଛି, ପାଖାପାଖି 400 ଗ୍ରାମ ହେବ। ତାକୁ ମୁଁ ଭଲ ଭାବରେ 2-3 ଥର ଧୋଇକି ଅଧଘଣ୍ଟା ଯାଏ ପାଣିରେ ବତୁରେଇ ଦେଇଥିଲି। ଆପଣ ଯେମିତି ହେଲେ ତାକୁ ଅଧଘଣ୍ଟା ପାଣିରେ ବତୁରେଇବେ, ତାହେଲେ ଚାଉଳ ଜମା ବି ଭାଙ୍ଗିବନି ଆଉ ପୁରା ଗୋଟା ଗୋଟା ହେଇକି ହେବ। ଏଠି ଦେଖନ୍ତୁ, ପାଣି ପୁରା ଭଲ ଭାବରେ ଫୁଟିଲାଣି। ପାଣି ପୁରା ଭଲସେ ଫୁଟିଲା ପରେ ହିଁ ଆପଣ ଚାଉଳକୁ ଦେବେ। ଚାଉଳ ଦେଇ ସାରିଲା ପରେ ତାକୁ ଜମା ବି ବେଶୀ ଗୋଳେଇବେନି, ହାଲକା ହାତରେ ଗୋଟେ ଥର ଏମିତି ଗୋଳେଇ ଦେବେ। ତାପରେ ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବେ। ରାଇସ୍କୁ ଏଇଠି 80% ହେବା ଯାଏ ହିଁ କୁକ୍ କରିବେ, ଜମା ବି 100% କୁକ୍ କରିବେନି, କାରଣ ଆକୁ ଦମ୍ ଦିଆହେବ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଗୋଟେ ରାଇସ୍ ଆପଣ ହାତରେ ନେଇକି ଦେଖିବେ ଆଉ ମଝିରୁ ଏମିତି ଚିପିବେ। ଯଦି ମଝିରୁ ଏମିତି ଭାଙ୍ଗି ଯାଉଥିବ, ତାମାନେ ଜାଣିବେ କି ଏଇଟା ପୁରା ପରଫେକ୍ଟ ଟାଇମ୍। ଆପଣ ଏଇଠି ଗ୍ୟାସ୍କୁ ବନ୍ଦ କରିକି ଆକୁ ଭଲ ଭାବରେ ଛାଣିଦେବେ। ଏଇଠି ଦେଖନ୍ତୁ, ମୁଁ ରାଇସ୍କୁ ଛାଣି ଦେଇଛି ଆଉ ଦେଖିପାରୁଥିବେ କେତେ ବଢ଼ିଆ ଲମ୍ବା ଲମ୍ବା ହେଇକି ଭାତ ହେଇଛି। ଜମା ବି ରାଇସ୍ ଭାଙ୍ଗିନି, ପୁରା ଝୁରଝୁରିଆ ହେଇକି ଅଛି। ଆକୁ ଜମା ବି କଭର୍ କରିବେନି, ଏମିତି ଗୋଟେ ସାଇଡ଼୍ରେ ଆକୁ ଖୋଲା କରିକି ରଖିଦେବେ। ଦେଖନ୍ତୁ, ମୁଁ 2 କପ୍ ମଇଦା ନେଇଛି, ଅଧା ଛୋଟ ଚାମଚ ଲୁଣ ଦେଉଛି, ଗୋଟେ ଛୋଟ ଚାମଚରୁ ବି କମ୍ ଏଥିରେ ବେକିଂ ପାଉଡ଼ର ଦେଉଛି। ଆପଣ ବେକିଂ ପାଉଡ଼ର ବଦଳରେ ଇଷ୍ଟ ୟୁଜ୍ କରିପାରିବେ, ବଟ୍ ଇଷ୍ଟ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନଥାଏ, ସେଥିପାଇଁ ମୁଁ ଏଇଠି ଆପଣମାନଙ୍କୁ ବେକିଂ ପାଉଡ଼ରରେ ବନେଇକି ଦେଖେଇବି। ତାପରେ ଏଇଠି ଦେଖନ୍ତୁ, 2 ବଡ଼ ଚାମଚ ଦହି ଦେଉଛି। ଯଦି ଆପଣ ଏଇଠି ଇଷ୍ଟ ୟୁଜ୍ କରୁଥିବେ, ତାହେଲେ ଦହି ଦରକାର ନାହିଁ। ଯେହେତୁ ମୁଁ ବେକିଂ ପାଉଡ଼ର ୟୁଜ୍ କରୁଛି, ବେକିଂ ପାଉଡ଼ରକୁ ଆକ୍ଟିଭ୍ କରିବା ପାଇଁ ଦହି ଦରକାର। ଦହି ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲ ଭାବରେ ଚକଟିବେ, ଗୋଟେ ନରମ do ବନେଇବେ। ଏଇଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ଚକଟି ସାରିଲିଣି। ଆକୁ ଘୋରେଇକି ଅଧଘଣ୍ଟା ଯାଏ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତାପରେ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇଛି। ସେଥିରେ 4ରୁ 5 ବଡ଼ ଚାମଚ ମୁଁ ରିଫାଇନ୍ ତେଲ ଦେଇଛି। ତେଲ ଭଲିକି ଗରମ ହେଇଗଲା ପରେ ସେଥିରେ ପିଆଜକୁ ଭାଜିକି ବାହାର କରିବା। ଏଇଠି ଦେଖନ୍ତୁ, ମୁଁ 5ଟା ବଡ଼ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ କରିକି ନେଇଛି। ପିଆଜକୁ ପୁରା ଭଲ ଭାବରେ କ୍ରିସ୍ପି ବ୍ରାଉନ୍ କଲର୍ ଆସିବା ଯାଏ ଭାଜିବା। ଆପଣ ଚାହିଁଲେ ଅଧିକା ତେଲ ଦେଇକି ଛାଣିପାରିବେ, ବଟ୍ ମୁଁ ଏଇଠି ଟିକେ କମ୍ ତେଲ ଦେଇକି ଆକୁ ଭଲ ଭାବରେ ଭାଜିବି। ପିଆଜକୁ ଭାଜିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ବଟ୍ କଣ୍ଟିନ୍ୟୁସଲି ଏମିତି ଗୋଳେଇବେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ, ଦେଖିବେ ପିଆଜ ପୁରା ବଢ଼ିଆ ଡାର୍କ ବ୍ରାଉନ୍ କଲର୍ ହେଇଯିବ। ଏଇଠି ଦେଖିପାରୁଥିବେ, ପିଆଜ ପୁରା ଭଲସେ ଭାଜି ହେଇଗଲାଣି। ଏବେ ମୁଁ ଏଇଥିରୁ ଅଧାକୁ ବାହାର କରିଦେଉଛି। ଯେତେବେଳେ ଦମ୍ରେ ଲେୟର୍ ଦେଲାବେଳେ ପିଆଜକୁ ଆମେ ଦେବା।
ଅଧା ପିଆଜକୁ ମୁଁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିଦେବି। ଏଇଠି ଦେଖିପାରୁଥିବେ, ପିଆଜ ଏଇଠି ଟିକେ ହାଲକା ଗୋଲ୍ଡେନ୍ ଦେଖାହେଉଛି। ସେଟା ରହିଲା ପରେ ଆହୁରି ଡାର୍କ କଲର୍ ହେଇଯିବ ଆଉ ପୁରା କ୍ରିସ୍ପି ବି ହେଇଯିବ। ଏବେ ଏଇଥିରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଦେଇଦେବା। ଯେହେତୁ ଚିକେନ୍ ମ୍ୟାରିନେଟ୍ରେ ମୁଁ ସବୁ ମସଲା ଦେଇ ଦେଇଥିଲି, ଏଇଠି ଆଉ କିଛି ମସଲା ଦେବା ଦରକାର ନାହିଁ। ଖାଲି ଆପଣ ନିଜ ଟେଷ୍ଟ ହିସାବରେ ଲୁଣକୁ ଚେକ୍ କରିକି ଦେଇପାରିବେ। ଏବେ ୟାକୁ 4ରୁ 5 ମିନିଟ୍ ଯାଏ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କଷିବେ। 4-5 ମିନିଟ୍ କଷିଲା ପରେ ଏବେ ଏଥିରେ ମୁଁ କଭର୍ ଦେଇକି ଲୋ ଫ୍ଲେମ୍ରେ 3-4 ମିନିଟ୍ ଯାଏ ଛାଡ଼ିଦେବି। ଆପଣ ମଝି ମଝିରେ ଟିକେ କଭର୍ କାଢ଼ିକି ଗୋଳଉଥିବେ। ପାଖାପାଖି 5 ମିନିଟ୍ ହେଇଗଲାଣି। ମୁଁ କଭର୍ କାଢ଼ିକି ମଝିରେ ଦୁଇଥର ଗୋଳେଇଥିଲି। ଆଉ ଏଇଠି ଦେଖିପାରୁଥିବେ, ମସଲାରୁ ତେଲ ଅଲଗା ହେବାକୁ ଲାଗିଲାଣି। ପୁଣି ଥରେ ଆକୁ 3-4 ମିନିଟ୍ ଯାଏ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏମିତି କଷିବେ। ତାପରେ ପୁଣି ଥରେ ଆକୁ ଘୋରେଇକି 3-4 ମିନିଟ୍ ଯାଏ ଲୋ ଫ୍ଲେମ୍ରେ ଛାଡ଼ିବେ। ଚିକେନ୍ ଯେବେ ଯାଏ ସିଝିନି, ସେବେ ଯାଏ ଆପଣ ଏମିତି ଘୋରେଇକି ଚିକେନକୁ କଷୁଥିବେ। ଆଉ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଜମା ବି ପାଣି ୟୁଜ୍ କରିନି। ଯେତିକି ଚିକେନରୁ ପାଣି ବାହାରୁଛି, ସେଇଥିରେ ହିଁ ମୁଁ ଚିକେନକୁ କଷୁଛି। ଯଦି ଆପଣଙ୍କୁ ଦରକାର ପଡ଼େ, ଆପଣ ପାଣି ୟୁଜ୍ କରିପାରିବେ। ଏଇଠି ଚିକେନ୍ ପୁରା ଭଲ ଭାବରେ ସିଝିଗଲାଣି ଆଉ ମସଲା ବି ଭଲସେ କଷି ହେଇଗଲାଣି। ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିକି ଆକୁ ଘୋରେଇକି ଗୋଟେ ସାଇଡ଼୍ରେ ରଖିଦେବି ଥଣ୍ଡା ହେବା ପାଇଁ। ଏଇଠି ଅଧଘଣ୍ଟା ହେଇଗଲାଣି। ଏବେ ଆକୁ ଗୋଟେ 2 ମିନିଟ୍ ଖଣ୍ଡେ ଭଲସେ ଚକଟି ଦେବେ। ତାପରେ ଆକୁ ଗୋଟେ ବଡ଼ ଗୁଳା କରିକି ଆକୁ ରୁଟି ଭଳିଆ ବେଲି ଦେବେ। ଜମା ବି ରୁଟି ଭଳିଆ ପତଲା କରିବେନି, ଟିକେ ମୋଟା ରଖିବେ। ଆଉ ଆକୁ ଟିକେ ବଡ଼ ସାଇଜ୍ର ବେଲିବେ। ଯେଉଁଥିରେ ଆପଣ ବିରିୟାନୀକୁ ଦମ୍ ଦେବେ, ତାର ସାଇଜ୍ ହିସାବରେ ଆପଣ ଏଇ ରୁଟିକୁ ବେଲିବେ। ଏଇଠି ଦେଖନ୍ତୁ, ମୁଁ ରୁଟିକୁ ଗୋଟେ ବଡ଼ ସାଇଜ୍ର ବେଲି ସାରିଲିଣି ଆଉ ଏତିକି ମୋଟା ରଖିଛି। ମୁଁ ଏଇଠି ବିରିୟାନୀକୁ ଗୋଟେ କଡ଼େଇରେ ଦମ୍ ଦେଉଛି। ତା ପାଇଁ ଏଇଠି ମୁଁ ଗୋଟେ ନନଷ୍ଟିକ୍ କଡ଼େଇ ନେଇଛି। ଆପଣ ଆ ବଦଳରେ ସିଲଭର କଡ଼େଇ ବି ନେଇପାରିବେ ବା ଓଭାନରେ ବେକ୍ କରିକି ବି ଦମ୍ ଦେଇପାରିବେ। ଏଇଠି ଦେଖନ୍ତୁ, କଡ଼େଇକୁ ମୁଁ ଗୋଟେ ଛୋଟ ଚାମଚ ଘିଅ ଦେଇକି ଭଲ ଭାବରେ ଗ୍ରୀସ୍ କରିଦେବି। ଏଇଠି ଆପଣ ଘିଅ ହିଁ ୟୁଜ୍ କରିବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ନହେଲେ ଆପଣ ଚାହିଁଲେ ବଟର୍ ବି ୟୁଜ୍ କରିପାରିବେ। ତାପରେ ସେଇଥିରେ ଦେଖନ୍ତୁ, କିଛି କଳା ଜିରା ଆଉ କିଛି ଧଳା ରାଶି ଦେଇକି ଭଲ ଭାବରେ କୋଟେଡ଼ କରିଦେଉଛି। ତାପରେ ବେଲିକି ରଖିଥିବା ରୁଟିକୁ ଏଇଥିରେ ଭଲ ଭାବରେ ସାଇଜ୍ କରିକି ରଖିକି ଏଇ କଡ଼େଇକୁ ଭଲସେ ଏମିତି କୋଟ୍ କରିଦେବେ, ଯେମିତି କଡ଼େଇ ଭଲ ଭାବରେ କଭର୍ ହେଇଯିବ। ଏମିତି ହାଲକା ହାଲକା ଷ୍ଟ୍ରେଚ୍ କରିକି ଆକୁ ଭଲ ଭାବରେ କଡ଼େଇକୁ କଭର୍ କରିଦେବେ। ଏଇଠି ଦେଖନ୍ତୁ, କଡ଼େଇ ଭଲ ଭାବରେ କଭର୍ ହେଇସାରିଲାଣି। ଏବେ ଏଥିରେ କିଛି ଧନିଆ ପତ୍ର ପ୍ରଥମେ ଦେଇଦେଉଛି, କିଛି ପୁଦିନା ପତ୍ର ଦେଇଦେଉଛି। ତାପରେ ଫ୍ରାଏ କରିକି ରଖିଥିବା ପିଆଜକୁ ଦେଇଦେଉଛି। ତାପରେ ଏଇଠି ଦେଖନ୍ତୁ, ରାଇସ୍ର ଗୋଟେ ଲେୟର୍ ବନେଇବା। ଯେମିତି ଆମେ ଦମ୍ ଦେଉ, ସେଇଭଳିଆ ହିଁ ଏଇଠି ଲେୟର୍ ବନେଇବାର ଅଛି। ରାଇସ୍ ଦେଇସାରିଲା ପରେ ପୁରା ଭଲ ଭାବରେ ତାକୁ ଏମିତି ଦାବି ଦାବିକି ସେଟ୍ କରିଦେବେ। ତାପରେ ଚିକେନର ଗୋଟେ ଲେୟର୍ ଦେବେ। ଚିକେନ୍ ଦେଇସାରିଲା ପରେ ଏଇଠି ମୁଁ କେଶର ଫୁଡ଼୍ କଲର୍ରୁ ଗୋଟେ ଛୋଟ ଚାମଚ ଦେଉଛି, ତାକି ବହୁତ ବଢ଼ିଆ କଲର୍ ଆଉ ଆଟ୍ରାକ୍ଟିଭ୍ ଦେଖାହେବ ବିରିୟାନୀ। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିପାରିବେ। ସେଇଭଳିଆ ଏମିତି ଗୋଟେ ପରେ ଗୋଟେ ଲେୟର୍ ବନେଇବେ। ଯେତିକି ଆପଣଙ୍କ କଡ଼େଇରେ ଜାଗା ହେବ, ସେଇ ହିସାବରେ ଏମିତି ଲେୟର୍ କରିବେ ଆଉ ଭଲ ଭାବରେ ପ୍ରେସ୍ କରି କରିକି ଲେୟର୍ କରିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ରାଇସ୍ କେତେ ବଢ଼ିଆ ହେଇଛି, ପୁରା ଗୋଟା ଗୋଟା ହେଇକି ହେଇଛି, ଜମା ବି ରାଇସ୍ ଭାଙ୍ଗିନି, ପୁରା ପରଫେକ୍ଟ ହେଇଛି। ମୁଁ ଯେମିତି ଆପଣମାନଙ୍କୁ କହିଲି, ସେଇ ହିସାବରେ ଯଦି ଆପଣ ରାଇସ୍ ବନେଇବେ, ତାହେଲେ ଆପଣଙ୍କ ରାଇସ୍ ବି ଏମିତି ପୁରା ପରଫେକ୍ଟ ହେବ। ଏବେ ଲାଷ୍ଟ ଲେୟର୍ ଦେଇକି ମୁଁ ଉପରୁ କିଛି ଫ୍ରାଏ କରିକି ରଖିଥିବା ପିଆଜକୁ ଦେଉଛି। ପୁଣି ଥରେ କେଶର ଫୁଡ଼୍ କଲର୍ ଦେବି ଆଉ ଗୋଟେ ଛୋଟ ଚାମଚ ଏଥିରେ ଗୁଆ ଘିଅ ଦେଉଛି ଆଉ ଗୋଟେ ଛୋଟ ଚାମଚ କେଉଡ଼ା ୱାଟର୍ ଦେଉଛି। କେଉଡ଼ା ୱାଟର୍ ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ ବିରିୟାନୀରେ। ଯଦି ଆପଣଙ୍କ ପାଖରେ ଏଇଟା ନଥିବ, ଆପଣ ଆ ବଦଳରେ ରୋଜ୍ ୱାଟର୍ ବି ଦେଇପାରିବେ। ତାପରେ ଏଇଠି ଦେଖନ୍ତୁ, ଭଲ ଭାବରେ ଏମିତି ଟାଣି ଟାଣିକି, ମାନେ ଆକୁ ଭଲସେ ଷ୍ଟ୍ରେଚ୍ କରିକି ଭଲସେ ସିଲ୍ କରିଦେବେ। ମଝିରେ ଟିକେ ଏମିତି ପାଣିକୁ ଲଗେଇଦେବେ, ତାକି ଭଲ ଭାବରେ ଏଇଟା ଲାଗିଯିବ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ସିଲ୍ କରିସାରିଲା ପରେ ଉପରୁ କିଛି ଘିଅକୁ ଏମିତି ଗ୍ରୀସ୍ କରିଦେଉଛି ଆଉ ଉପରୁ କିଛି ଧଳା ରାଶି ଆଉ କଳା ଜିରାକୁ ଦେଇଦେଉଛି। ତାପରେ ଆକୁ ଭଲ ଭାବରେ କଭର୍ କରିଦେଉଛି। ଏଇଟା ରେଡ଼ି ହେଇଗଲା ବେକ୍ କରିବା ପାଇଁ ବା ଦମ୍ ଦେବା ପାଇଁ। ବିରିୟାନୀକୁ ଦମ୍ ଦେବା ପାଇଁ ବା ବେକ୍ କରିବା ପାଇଁ ଏଇଠି ଗ୍ୟାସ୍ ଉପରେ ମୁଁ ଗୋଟେ ତାୱା ବସେଇଛି। ସେଇଥିରେ ମୁଁ ଏଇ କଡ଼େଇକୁ ରଖୁଛି। ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 10 ମିନିଟ୍ ଆଉ ଲୋ ଫ୍ଲେମ୍ରେ 10ରୁ 12 ମିନିଟ୍ ଯାଏ ବେକ୍ କରିବି। ଏଇଠି ପାଖାପାଖି 20 ମିନିଟ୍ ହେଇଗଲାଣି ଆଉ ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଖାଲି ଉପର ପଟ ବେକ୍ ହେବାର ବାକି ଅଛି। ସେଥିପାଇଁ ଆମେ ଆକୁ ଓଲଟେଇକି ଆଉ 5ରୁ 10 ମିନିଟ୍ ଯାଏ ଲୋ ଫ୍ଲେମ୍ରେ ବେକ୍ କରିବା। ଏଇ ତାୱାରେ ହିଁ ମୁଁ ଓଲଟେଇ ଦେଇଛି ଆଉ ଦେଖିପାରୁଥିବେ କେତେ କ୍ରିସ୍ପି ଗୋଲ୍ଡେନ୍ କଲର୍ ଆସିଛି। ଏବେ ତା ଉପରେ ମୁଁ କଡ଼େଇକୁ ଘୋରେଇକି ଛାଡ଼ି ଦେଉଛି। 5-7 ମିନିଟ୍ ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ତାପରେ 10 ମିନିଟ୍ ପରେ ମୁଁ ଏଇଠି ଗୋଟେ ପ୍ଲେଟ୍ରେ ଆକୁ ବାହାର କରୁଛି ଆଉ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଏଇଠି ପରଦା ବିରିୟାନୀ। ପୁରା ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଛି ଚାରିଆଡ଼ୁ, ତାମାନେ ଭଲ ଭାବରେ ଏଇଟା କୁକ୍ ହେଇଛି। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ କାଟିକି ଦେଖେଇବି। ଏଇଠି ଦେଖିପାରୁଥିବେ, ବିନା ଓଭାନରେ ଏଇ ପରଦା ବିରିୟାନୀ କେତେ ବଢ଼ିଆ ହେଇଛି। ପୁରା ରେଷ୍ଟୁରାଣ୍ଟଠୁ ବି ବଢ଼ିଆ ଦେଖାଯାଉଛି ଆଉ ଉପରୁ କେତେ ବଢ଼ିଆ ଭାବରେ ବେକ୍ ହେଇଛି ଆଉ କେତେ କ୍ରିସ୍ପି ହେଇଛି, ଯେଉଁଟାକି ଖାଇଲା ବେଳେ ବହୁତ ହି ଟେଷ୍ଟି ଲାଗିବ। ଯଦି ଆପଣ ଏଇ ବିରିୟାନୀକୁ ଗେଷ୍ଟଙ୍କ ପାଇଁ ବନାଉଥିବେ, ତାହେଲେ ତାଙ୍କ ଆଗରେ ହିଁ ଏମିତି କାଟିକି ସର୍ଭ କରିବେ। ତାଙ୍କୁ ବହୁତ ହି ବଢ଼ିଆ ଲାଗିବ ଆଉ ବହୁତ ହି ଖୁସି ହେଇଯିବେ। ଏଇଠି ଦେଖନ୍ତୁ, ବିରିୟାନୀ କେତେ ପରଫେକ୍ଟ ହେଇଛି, ଜମା ବି ଷ୍ଟିକି ହେଇନି। ରାଇସ୍ ସବୁ ପୁରା ଗୋଟା ଗୋଟା ହେଇକି ଅଛି। ଏଇଠି ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆଉ ଆଟ୍ରାକ୍ଟିଭ୍ ଦେଖାଯାଉଛି। ଏଇ ବିରିୟାନୀକୁ ସିମ୍ପଲ୍ ରାଇତା ସହିତ ହିଁ ସର୍ଭ କରିବେ, ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.